ଜୟ ଜଗନ୍ନାଥ। ମୋର ଜଣେ ମା ଦେଖନ୍ତୁ କୁକୁଡ଼ା କେମିତି ପାଳନ କରୁଛନ୍ତି। ମୋର 10ଟି ମାଆଙ୍କୁ କୁକୁଡ଼ା ଚାଷ କରିବା ପାଇଁ ଦିଆଯାଇଥିଲା। ଏ ମାଆଙ୍କ ଘରଠିକି ମୁଁ ଆସିଛି କୁକୁଡ଼ା ଦେଖିବା ପାଇଁ, ମାନେ ତାଙ୍କ କୁକୁଡ଼ାଙ୍କ ଦେହ ଭଲ ଅଛି କି ନାହିଁ। ତା ସହିତ କୁକୁଡ଼ା ଯେଉଁ ଘରେ ରହୁଛନ୍ତି, ସେଇଠି ଦେଖନ୍ତୁ, ଏଇ ଘରେ ରହୁଛନ୍ତି। ଆଉ ସେ ମାଆଙ୍କୁ ମୁଁ ପଚାରୁଛି, ମା, କେତେଟା କୁକୁଡ଼ା ତୁମକୁ ମିଳିଥିଲା? କେତେ? 45ଟା। ଆଉ କେତେଟା ଅଛନ୍ତି? 16ଟା ଅଛନ୍ତି। ଆଉ ଏ କୁକୁଡ଼ାଙ୍କୁ ସବୁ କ'ଣ ଖାଇବାକୁ ଦେଉଛ? ଆଉ ଭ୍ୟାକ୍ସିନ୍ ଦେଇଦେଇଛ ଟି? ଦେଇଦେଇଛ ଏବେ? ଆଉ ଡାକ୍ତର ସାର୍ ଆସିକି ଦେଇଥିଲେ। ଆଉ ଏ ଘର ପରିଷ୍କାର କେତେ ଦିନରେ ଥରେ କରୁଛ? 3 ଦିନରେ ଥରେ ସଫା କରୁଛ। ସବୁବେଳେ ପରିଷ୍କାର କର। ପରିଷ୍କାର କରିକି ବ୍ଲିଚିଂ ପାଉଡ଼ର ପକେଇବ,